ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କଥା ହେବା ପାଇଁ ଯାଉଛୁ ଇଲ୍ୟୁମିନେସନର ନୂଆ animated sci-fi romantic comedy film Not Alone teaser trailer ବିଷୟରେ। ଏଇ ଟିଜର ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ, ୟା କେବଳ କିଡ୍ସ ଆନିମେସନ ନୁହେଁ। ୟାର ଭିତରେ ରୋମାନ୍ସ ଅଛି, ଲୋନଲିନେସର ଇମୋସନ ଅଛି, ଏଲିଏନ୍ ଆଡଭେଞ୍ଚର ଅଛି ଆଉ କମେଡିର ଏକ ଫ୍ରେଶ ଫ୍ଲେଭର ମଧ୍ୟ ଅଛି। ଫିଲ୍ମର ଲିଡ୍ ଭଏସରେ ଅଛନ୍ତି ଟିମୋଥି ଚାଲାମେଟ୍, ଯିଏ ଜୟ ନାମରେ ଏକ ଇଣ୍ଟ୍ରୋଭର୍ଟ ରକେଟ ମେକାନିକ କ୍ୟାରେକ୍ଟରକୁ ଭଏସ ଦେଉଛନ୍ତି। ତାଙ୍କ ସହ ଫିମେଲ ଲିଡ୍ ଭଏସରେ ଅଛନ୍ତି ସେଲେନା ଗୋମେଜ, ଯିଏ ଫ୍ରାନ୍ ନାମରେ ଏକ ବ୍ରିଲିଏଣ୍ଟ ଆଷ୍ଟ୍ରୋ ବୋଟାନିଷ୍ଟ କ୍ୟାରେକ୍ଟରକୁ ଭଏସ କରୁଛନ୍ତି। ଫ୍ରାନ୍ର କ୍ୟାରେକ୍ଟର ସ୍ମାର୍ଟ, କନଫିଡେଣ୍ଟ ଏବଂ ଆମ୍ବିସିୟସ୍ ଲାଗୁଛି। ରକେଟ ସାଇନ୍ସ ଓ ପ୍ଲାଣ୍ଟ ଏନର୍ଜିକୁ ମିକ୍ସ କରିବା କନସେପ୍ଟ ଟିଜରକୁ ସାଇଫାଇ ଟଚ୍ ଦେଉଛି, କିନ୍ତୁ ଏହାକୁ ଓଭର ସିରିୟସ୍ କରାଯାଏ ନାହିଁ। ଏହା ଫନ୍, କଲରଫୁଲ ଏବଂ ଫ୍ୟାମିଲି ଫ୍ରେଣ୍ଡଲି ଟୋନରେ ପ୍ରେଜେଣ୍ଟ ହୋଇଛି। ଦୁହେଁ ଏକ ରିଭଲ୍ୟୁସନାରୀ ରକେଟ ଲଞ୍ଚ ପାଇଁ ଏକାଠି କାମ କରୁଛନ୍ତି। ଦୁହେଁଙ୍କ ମଧ୍ୟରେ ସ୍ପାର୍କସ୍ ଅଛି, କିନ୍ତୁ ଦୁହେଁ ରୋମାନ୍ସରେ ଏକ୍ସପର୍ଟ ନୁହନ୍ତି। ଏହି ଆକ୍ୱାର୍ଡ କେମିଷ୍ଟ୍ରି ଟିଜରର ସବୁଠାରୁ କ୍ୟୁଟ୍ ପାର୍ଟ। ୟା ଟିପିକାଲ ପରଫେକ୍ଟ ରୋମାଣ୍ଟିକ ପେର୍ ଭଳି ନୁହେଁ। ଏଠାରେ ନର୍ଭସନେସ୍ ଅଛି, ଫନି ସାଇଲେନ୍ସ ଅଛି ଆଉ ରିଏଲ ଲାଇଫ୍ ଆକ୍ୱାର୍ଡ ଲଭର ଫିଲିଂ ଅଛି। କିନ୍ତୁ ଷ୍ଟୋରି ଏଠାରେ ରହେ ନାହିଁ। ଜୟଙ୍କ ଘରକୁ ତିନି ଜଣ ଆଡୋରେବଲ ଏଲିୟନ ଆସିଯାଆନ୍ତି, ଡଙ୍କ, ୱେଲି ଏବଂ ଶିର୍। ସେମାନେ କୌଣସି ଇଣ୍ଟରପ୍ଲାନେଟାରୀ ଟ୍ରବଲରୁ ପଳାଇ ଆସିଛନ୍ତି ଆଉ ସେମାନଙ୍କ ପଛରେ ଅଛନ୍ତି ଅଫିସର ଜାଣ୍ଡ୍ରୋ, ଯାହାକୁ ଭଏସ ଦେଇଛନ୍ତି ବ୍ରେଟ୍ ଗୋଲ୍ଡଷ୍ଟେନ୍। ଅଫିସର ଜାଣ୍ଡ୍ରୋଙ୍କ କ୍ୟାରେକ୍ଟର ସିରିୟସ୍ ଭିଲେନ ଭଳି ନୁହେଁ, ବରଂ ଫନି ଏବଂ ଓଭର କନଫିଡେଣ୍ଟ ଏବଂ ସ୍ଲାଇଟଲି ଫୁଲିଶ ସ୍ପେସ୍ ଅଫିସର ଭଳି ଲାଗୁଛି। ଇଲ୍ୟୁମିନେସନର ଷ୍ଟାଇଲ ଆମେ ପୂର୍ବରୁ ଡେସ୍ପିକେବଲ ମି, ମିନିୟନ, ସିଙ୍ଗ, ଦି ସିକ୍ରେଟ ଲାଇଫ୍ ଅଫ୍ ପେଟ୍ସ ଭଳି ଫିଲ୍ମସରେ ଦେଖିଛୁ। ନଟ୍ ଏଲୋନ୍ର ଟିଜରରେ ମଧ୍ୟ ସେ ସିଗ୍ନେଚର ଏନର୍ଜି ଅଛି, କିନ୍ତୁ ଏଥର ତାହା ସହ ସାଇଫାଇ ରୋମାନ୍ସର ନ୍ୟୁ ଆଙ୍ଗେଲ ଯୋଡ଼ାଯାଇଛି। ଟିଜରର ପଜିଟିଭ ପଏଣ୍ଟ ହେଉଛି ଏହାର ଟୋନ୍। ସାଇଫାଇ ଷ୍ଟୋରି ଥିଲେ ମଧ୍ୟ ଏହା ହେଭି ନୁହେଁ, ରୋମାନ୍ସ ଥିଲେ ମଧ୍ୟ ଏହା ଚିଜି ନୁହେଁ, କମେଡି ଥିଲେ ମଧ୍ୟ ଏହା ଓନ୍ଲି ସ୍ଲାପଷ୍ଟିକ୍ ନୁହେଁ। ଏଠାରେ ଲୋନଲିନେସ୍ ଏବଂ କନେକ୍ସନର ଇମୋସନାଲ ଥିମ୍ ମଧ୍ୟ ଅଛି। କମେଡି ଆଙ୍ଗେଲ ମଧ୍ୟ ଟିଜରରେ ଭଲ ଲାଗୁଛି। ଜୟର ଆକ୍ୱାର୍ଡ ବିହେଭିୟର, ଫ୍ରାନ୍ ସହ ତାଙ୍କ ନର୍ଭସ୍ କେମିଷ୍ଟ୍ରି ଆଉ ଏଲିଏନ୍ସଙ୍କ କ୍ୟାଓସ୍ ସବୁ ମିଶି ଫ୍ୟାମିଲି ଏଣ୍ଟରଟେନମେଣ୍ଟ ପାଇଁ ପରଫେକ୍ଟ ସେଟଅପ୍ ଦେଉଛି। ଅଫିସର ଜାଣ୍ଡ୍ରାଙ୍କ ଚେଜ୍ ଆଙ୍ଗେଲ ଫିଲ୍ମକୁ ଆଡଭେଞ୍ଚର ଏବଂ କନଫ୍ଲିକ୍ଟ ଦେଉଛି। ତେଣୁ ଷ୍ଟୋରିରେ ରୋମାନ୍ସ, କମେଡି, ସାଇଫାଇ ଏବଂ ଚେଜ୍ ଆଡଭେଞ୍ଚର ସବୁ ଥାଇପାରେ। ମୋ ମତରେ not alone teaser ଟ୍ରେଲର rating ହେବ 5ରୁ 4। ଟିଜରର କନସେପ୍ଟ ଫ୍ରେଶ୍ ଲାଗୁଛି, ଭିଜୁଆଲ୍ସ ବ୍ୟୁଟିଫୁଲ୍ ଲାଗୁଛି, ଭଏସ୍ କାଷ୍ଟ ଷ୍ଟ୍ରଙ୍ଗ ଅଛି ଆଉ ଇମୋସନାଲ ଥିମ୍ ସିମ୍ପଲ ଲାଗୁଛି, କିନ୍ତୁ ମିନିଂଫୁଲ୍ ବି ଅଛି। ଯଦି ଫୁଲ୍ ମୁଭିରେ କମେଡି ସହ ଇମୋସନ ଏବଂ ଆଡଭେଞ୍ଚର ବାଲାନ୍ସ କରାଯାଏ, ତେବେ not alone 2027ର ଏକ memorable animated sci-fi romantic comedy ହୋଇପାରେ। ଆପଣମାନେ not alone teaser ଦେଖିଛନ୍ତି କି? କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଟିମୋଥି ଚାଲାମେଟ୍ ଏବଂ ସେଲେନା ଗୋମେଜଙ୍କ ଆନିମେଟେଡ୍ ପେରିଂ ଆପଣଙ୍କୁ କେମିତି ଲାଗିଲା, ତାହା ବି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।
Did I just make you blush? Oh, Joe, that's adorable.
No, I don't.